ମୂଲାଧାରେ କମପି ମଣିପୁରେ ହୁତବହଂ ସ୍ଥିତଂ ସ୍ୱାଧିଷ୍ଠାନେ ହୃଦି ମରୁତମାକାଶମୁପରି ମନୋପି ଭ୍ରୁର୍मध्ये सकलमपि भित्त्वा कुलपथं ସହସ୍ରାରେ ପଦ୍ମେ ସହରହସି ପତ୍ୟା ବିରହସି। ଋଷିବାଣୀର ଅନ୍ୟ ଏକ କଥା ରହସ୍ୟ କହିବାକୁ ଯାଇ ଉତ୍କଳୀୟ ପରମ୍ପରାରେ ଶକ୍ତି ଉପାସନାର ପ୍ରାବଲ୍ୟ ବିଷୟରେ ଆମେ କହୁଛୁ। ଆମେ ଖଣ୍ଡପଡ଼ା ଉମାଦେଇଙ୍କ ବିଷୟରେ କହୁଥିଲୁ ଯେ କି ଗଡ଼ଦେବୀ ଏବଂ ଗଡ଼ପୂଜିତା, ରାଜପୂଜିତା, ରାଜପ୍ରତିଷ୍ଠିତା ଦେବୀ ଯେ ଅଟନ୍ତି। ଦେଖନ୍ତୁ, ତାପରେ ଆମେ ଯିବା ନବଦୁର୍ଗ ନୟାଗଡ଼। ନୟାଗଡ଼ ମାଟିର ପବିତ୍ରତା କହିଲେ ସରିବନି। ଯାହାର ଇତିହାସ, ଯାହାର ପ୍ରାଚୀନତା ବିଷୟରେ କହିଲେ, ଜଣେ ଲୋକ ଯଦି ନୟାଗଡ଼ ମାଟିର ବିଷୟରେ କହିବ ତେବେ ତାହା ଏକ ବିଶାଳ ଇତିହାସ ହବ। କାହିଁକି ନା ମହାପ୍ରଭୁଙ୍କର ରଥର କାଠ ଦଶପଲାରୁ ହିଁ ପ୍ରତିବର୍ଷ ସଂଗ୍ରହ କରାଯାଏ। ଏତେ ବଡ଼ ମହାପ୍ରଭୁଙ୍କର ଯେଉଁ ତିନି ଗୋଟି ସ୍ୟନ୍ଦନ, ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, ଏଇ ତିନି ଗୋଟି ରଥର ଦାରୁ କେବଳ ଦଶପଲା ଜଙ୍ଗଲରୁ ହିଁ ସଂଗ୍ରହ କରାଯାଏ ମହାବାହୁଙ୍କର ଶ୍ରୀଗୁଣ୍ଡିଚା ପାବନ ରଥଯାତ୍ରା ନିମିତ୍ତ। ତେଣୁ କେତେ ପବିତ୍ର ସେ ଭୂଖଣ୍ଡ, ମହାପ୍ରଭୁ ବିରାଜମାନ କରନ୍ତି ରତ୍ନ ସିଂହାସନରୁ ଆସି ସେଇ କାଠରେ, ନୟାଗଡ଼ ମାଟିର କାଠରେ, ସେଇ ମୂର୍ତ୍ତିକାରେ ଉଠେ ଯେଉଁ କାଠ, ସେଇ ଦାରୁ ସଂଗ୍ରହ କରାଯାଇ ଯାଏ। ତେଣୁ ସେଇ ମାଟିର ପ୍ରାଚୀନତା ବିଷୟରେ ଆମେ କ'ଣ କହିବା? ସେଇ ପାବନ ଭୂମି, ତାକୁ ପ୍ରଣାମ। ସେଠି ରଜାଙ୍କର ଗଡ଼ଦେବୀ ଅଛନ୍ତି, କିନ୍ତୁ ସାଧାରଣ ଗଣଦେବୀ ଅଟନ୍ତି ମାତା ଦକ୍ଷିଣ କାଳିକା। ମାତା ଦକ୍ଷିଣ କାଳିକା ସେଠାରେ ହେଉଛନ୍ତି ବିରାଜିତା, ଯେ କି ବିଦ୍ୟାଧର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଲେ। ନୟାଗଡ଼ ହେଲା ନଅଟି ଗଡ଼ର ସମାହାର। ରଳବଗଡ଼, କାଙ୍ଗୁଲଗଡ଼, ପଥରଗଡ଼, ଏମିତି ଅନେକ ଗଡ଼, ନଅ ଗୋଟି ଗଡ଼। ଏଇ ନଅ ଗୋଟି ଗଡ଼ର ସମାହାର ହେଲା ନୟାଗଡ଼। ଯେତେବେଳେ ବିଦ୍ୟାଧର ସାମନ୍ତ ଜଙ୍ଗଲରେ ଭ୍ରମଣ କରୁଥିଲେ, ସାଧକମାନେ ପ୍ରାୟ, ମୁଁ ପୂର୍ବରୁ କହିଛି, ଶିଖରେ ଶିଖରେ ଚଳଦଳ ତଳେ ସିଦ୍ଧ ମାଲୁର ମୂଳେ, ବଣସ୍ଥଳୀରେ, ଶ୍ମଶାନରେ, ନଦୀ କୂଳରେ, ବିଲ୍ୱ ଗଛ ମୂଳରେ, ଚଳଦଳ ତଳେ, ଅଶ୍ୱତ୍ଥ ଗଛ ମୂଳରେ, ପର୍ବତ ଶିଖରରେ ପ୍ରାୟଃ ସାଧକମାନେ ଜପ ଅନୁଷ୍ଠାନ କରୁଥାନ୍ତି। ତେଣୁ ବୁଲିଲା ବେଳେ ସେ ଜଣେ ନାରୀ ଦେଖିଲେ, ଅପୂର୍ବ ସେ ନାରୀ। ସେ ନାରୀ କରିଛନ୍ତି କ'ଣ ନା ଚନ୍ଦ୍ରମଣି ଦେବ ଏବଂ ସୂର୍ଯ୍ୟମଣି ଦେବ, ଚନ୍ଦ୍ରମଣି ଦେବ, ସୂର୍ଯ୍ୟମଣି ଦେବ ଦୁଇ ଭାଇ। ସେ ହେଉଛନ୍ତି ସୂର୍ଯ୍ୟବଂଶର ରାଜା, ସୂର୍ଯ୍ୟବଂଶୀ ରାଜକୁମାର। ସେ ରଳବଗଡ଼ର ଅଦୂରରେ ଘନ ଜଙ୍ଗଲ ଭିତରେ ବୁଲିବା ସମୟରେ ଦେଖିଲେ ଯେ ଗୋଟେ ଠେକୁଆ ଗୋଟେ ମହାବଳ ବାଘକୁ ମାଡ଼ି ବସିଛି। ଛାନିଆ ହେଇଗଲେ ଏଇ କଥା ଦେଖି, ବୋଇଲେ ଆରେ ଠେକୁଆଟେ ଏତେ ବଡ଼ ମହାବଳ ବଳଶାଳୀ ବାଘକୁ ମାଡ଼ି ବସିଛି, ଏଇ ମାଟି ହେଉଛି ବୀରଭୂମି ନିଶ୍ଚିତ ଭାବରେ। କି ଅପୂର୍ବ ଏ କଥା। ଆଉ କିଛି ବାଟ ଗଲାବେଳେ ଦେଖିଲେ ଏକ ଅପୂର୍ବ ରହସ୍ୟ, ଜଣେ ନାରୀ ଝରଣାରୁ ଜଳ ନେଉଛନ୍ତି। ତାଙ୍କର ମୁଣ୍ଡରେ ଗୋଟିଏ ମାଠିଆ, କାଖରେ ଗୋଟିଏ ମାଠିଆ, ହାତରେ ଦୁଇଟି ମାଠିଆ, କିନ୍ତୁ ଦୁଇ ପଟ କାଖରେ ଦୁଇ ଗୋଟି ଶିଶୁ ଶୂନ୍ୟ ଶୂନ୍ୟ ବସିଛନ୍ତି, କିଏ କାହାକୁ ଧରି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ ତୁମେ କିଏ? ନା ମୁଁ ଦକ୍ଷିଣ କାଳୀ। ତେଣୁ ସିଏ ଜଙ୍ଗଲରେ ତାଙ୍କୁ ହିଁ ସ୍ଥାପନ କରିଥିଲେ ମହାନ ତାନ୍ତ୍ରିକ ତନ୍ତ୍ର ବିଶାରଦ ବିଦ୍ୟାଧର ସାମନ୍ତ, ଯାହାଙ୍କର ସ୍ୱପ୍ନାଦେଶ ବଳରେ ଯିଏ ଯାଇ ତନ୍ତ୍ର ସାଧନା କରି ତାଙ୍କୁ ଆଣି ଏଇ ଯେଉଁ ରୁକ୍ଷୀ ଏବଂ ବଳରାମ ପାହାଡ଼, ଏଇ ପାହାଡ଼ର ପାଦ ଦେଶରେ ମାତା ଦକ୍ଷିଣ କାଳୀଙ୍କୁ ଆଣି ସ୍ଥାପନ କଲେ। ଗୋଟିଏ ତ୍ରିଶୂଳ, ଗୋଟିଏ ଯନ୍ତ୍ର ଆଉ ଗୋଟିଏ କଙ୍କଣ। ଅଦ୍ୟାବଧି ତ୍ରିଶୂଳଟି ଅଛି ଏବଂ ଯନ୍ତ୍ରଟି ଠାକୁରାଣୀ ମାଙ୍କର ପାଖରେ ପୂଜା କରାଯାଉଛନ୍ତି, ମହାକାଳୀ ଯନ୍ତ୍ର। ଏବଂ ମୁଖାଧାରିଣୀ ମାତା ଦେବୀ ଦକ୍ଷିଣ କାଳୀ, ଯିଏକି ଗଣଦେବୀ ନୟାଗଡ଼ ମାଟିର, କିନ୍ତୁ ଗଡ଼ରେ ଯେଉଁ ଦେବ ପୂଜିତା ହୁଅନ୍ତି ତାଙ୍କେ ହେଉଛନ୍ତି ବାଉରୀ। ସେଇ ଯେଉଁ ଦେବୀ ସେ ଗୋବିନ୍ଦପୁର ବୋଲି ଗୋଟିଏ ବ୍ରାହ୍ମଣ ଶାସନରେ ରହିଛନ୍ତି। ମାଙ୍କର ମଧ୍ୟ ଗଡ଼ ଭିତରେ ରୂପା ଦୁର୍ଗା ଥିଲେ, ତାହା ବର୍ତ୍ତମାନ ଦେଖିବାକୁ ମିଳୁନାହାନ୍ତି। ନୟାଗଡ଼ରେ ତିନି ଗୋଟି ଦେବୀଙ୍କର ମାହାତ୍ମ୍ୟ ରହିଛି। ଏକରେ ମାତା ଦକ୍ଷିଣକାଳୀ, ଦୁଇରେ ରାଜାଙ୍କର, ନୟାଗଡ଼ ରାଜାଙ୍କର ଗଡ଼ ଦେବୀ ହେଉଛନ୍ତି ଯେ ହେଉଛନ୍ତି ବାଉରୀ, ଏବଂ ତୃତୀୟରେ ରୂପା ଦୁର୍ଗା ଥିଲେ, ଯାହାକି ପ୍ରାଚୀନ କାଳରେ ସେ ରୂପା ଦୁର୍ଗାଙ୍କୁ କିଏ ନେଇଗଲେ, ଯଦ୍ୱାରା କି ବର୍ତ୍ତମାନ ଆଉ ସେ ରୂପା ଦୁର୍ଗା ଗଡ଼ ଭିତରେ ନାହାନ୍ତି। ଏ ତିନି ଦେବୀର ହେଲେ ନୟାଗଡ଼ ଇତିହାସରେ ଏ ତିନି ଦେବୀ ହେଉଛନ୍ତି ପ୍ରଖ୍ୟାତ। ଦେଖନ୍ତୁ, ତାହାପରେ ଆମେ ଓଡ଼ିଶାର ଗୋଟିଏ ଖ୍ୟାତନାମା ପୀଠ କଥା କହିବା, ଯେ କି ରଣପୁର ରାଜାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମଣିନାଗ ଦୁର୍ଗା, ଯେ କି ଶିଖରୀ ଶିଖରରେ ଗୋଟେ ତୀକ୍ଷ୍ଣ ପର୍ବତ ଶିଖରରେ ମାତା ବିରାଜିତା ଏବଂ ପୂଜିତା। ସେତେବେଳେ ରାଜା ବାଘ ଭାଲୁ ହିଂସ୍ର ଜନ୍ତୁମାନଙ୍କର ପ୍ରାବଲ୍ୟ ଥିବା ସତ୍ତ୍ୱେ ମଧ୍ୟ ଯାଇ ସେଠାରେ ମଣିନାଗ ଦୁର୍ଗାଙ୍କୁ ପୂଜା କରୁଥିଲେ। ମା ମଣିନାଗ ଦୁର୍ଗାଙ୍କର ଇତିହାସ ଅତ୍ୟନ୍ତ ପ୍ରାଚୀନ। ବର୍ତ୍ତମାନ ପର୍ବତର ପାଦ ଦେଶରେ ମାଙ୍କର ଏକ ବିଗ୍ରହ ସ୍ଥାପନ କରାହୋଇ ପୂଜା କରାଯାଉଅଛି, ଯାହାକି ଏତେ ବଡ଼ ପର୍ବତ ଶିଖରକୁ ଅତିକ୍ରମ ଯାଇ ମାତାଙ୍କୁ ଦର୍ଶନ କରିବା ଅସମ୍ଭବ ବ୍ୟାପାର ଥାଏ। କେତେକ ବଳଶାଳୀ ଯୁବକ ଯିଏକି ବର୍ତ୍ତମାନ ସେଠିକି ରାସ୍ତା ହେଇଗଲାଣି, ଯାଇ ମାତାଙ୍କୁ ମୂଳ ଦେବୀଙ୍କି ସେଠାରେ ଦର୍ଶନ କରୁଛନ୍ତି, କିନ୍ତୁ ମୂଳ ଦେବୀଙ୍କର ଯେଉଁ ବିଗ୍ରହ ତାକୁ ତଳେ ପର୍ବତ ତଳେ ଆସିକରି ସ୍ଥାପନ କରାହେଇଛି। ସିଏ ହେଉଛନ୍ତି ରଣପୁର ରାଜାଙ୍କର ଗଡ଼ଦେବୀ, ଗଡ଼ପୂଜିତା ଦେବୀ। ଆମେ ଏଥିରୁ କ'ଣ ଜାଣିଲେ ନା, ଓଡ଼ିଶାରେ ଯେତେ ଗଡ଼ଜାତିଆ ଗଡ଼ଜାତ ରାଜାମାନଙ୍କର ଗଡ଼ ଥିଲା, ସେଇ ଗଡ଼ରେ ଦେବୀ ବିଗ୍ରହମାନଙ୍କୁ ହିଁ ପୂଜା କରାଯାଏ, ଦେବୀ ମୂର୍ତ୍ତିଙ୍କୁ ହିଁ ପୂଜା କରାଯାଏ, ଶକ୍ତି ଉପାସନା ହିଁ କରାଯାଏ। ବିନା ଶକ୍ତି ଉପାସନାରେ କୌଣସି ରାଜା ମହାରାଜାଙ୍କର ଯୁଦ୍ଧରେ ବିଜୟ ହୁଏ ନାହିଁ କି କାର୍ଯ୍ୟ ସିଦ୍ଧି ବି ହୁଏ ନାହିଁ। ତେଣୁ ଆମେ ଗୋଟିଏ ପରେ ଗୋଟିଏ ଏଇ ଯେଉଁ ଇତିହାସ, ୟାର ଦେବୀ ଓଡ଼ିଶାରେ ଶକ୍ତି ପୂଜନର ଯେଉଁ ପରମ୍ପରାର କଥା ଆମେ ଗୋଟିଏ ପରେ ଗୋଟିଏ ଅତିକ୍ରମ କରି ପ୍ରତ୍ୟେକ ପୀଠର ଏକ ସଂକ୍ଷିପ୍ତ ପରିଚୟ ଆମେ ଦେବା। ଏଇ ଯେଉଁ ମଣିନାଗ ଦୁର୍ଗା, ଏଇ ମଣିନାଗ ଦୁର୍ଗାଙ୍କର ଗୋଟିଏ ସ୍ୱପ୍ନାଦେଶର ଗୋଟିଏ ବିଗ୍ରହ, ଯେ କି ଯାଇ ବୀରରାମଚନ୍ଦ୍ରପୁରରେ ପୂଜା ପାଉଛନ୍ତି। ବୀରରାମଚନ୍ଦ୍ରପୁର ହେଉଛି ଗୁପ୍ତ ବୃନ୍ଦାବନ ସାକ୍ଷୀ ଗୋପାଳ ପାଖରେ ପ୍ରଖ୍ୟାତ ଶାସନ। ସେଠି ମଣିନାଗ ଦୁର୍ଗା ପୂଜିତା ଅଟନ୍ତି। ମା ହେଉଛନ୍ତି ପ୍ରତ୍ୟକ୍ଷ ଭୂତା ଦେବୀ, ଯାହାଙ୍କର ମାହାତ୍ମ୍ୟ କହିବା ଆମ ପକ୍ଷରେ ଅସମ୍ଭବ। ସେଠାରେ ଏତେ ବଡ଼ ବିଶାଳ ବ୍ରାହ୍ମଣ ଶାସନରେ ସେମାନେ ଷୋଡ଼ଶ ଦିନାତ୍ମକ ମାତାଙ୍କର ଯେଉଁ ପର୍ବ ପୂଜା ଉପନ ଭୋଗ ଅତି ସୁନ୍ଦର ଭାବରେ କରନ୍ତି ଏବଂ ମା ମଧ୍ୟ ଏକ ବିଶାଳ ବିଗ୍ରହୀ ମା, ଆରକୂଟମୟୀ ବିଶାଳ ବିଗ୍ରହୀ ମାତା। ଦେଖନ୍ତୁ, ଏଇଭଳି ଭାବରେ ଦେବୀଙ୍କର ଯେଉଁ ପୂଜନ ଉତ୍ସବ କରାଯାଉଅଛି ସର୍ବତ୍ର, ଏଥିରୁ ଆମେ ଅନୁମାନ କରୁ ଏବଂ ଜାଣୁ ଯେ ଉତ୍କଳରେ ଦେବୀ ପୂଜନର ପ୍ରାବଲ୍ୟ କେତେ ଅଧିକ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ।